ଓଁ ଔଷଧି ଚିନ୍ତୟେଦ୍ ବିଷ୍ଣୁ ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭ ଚ ବୈବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧରଂ ଦେବ ପ୍ରବାସେ ଚ ତ୍ରିବିକ୍ରମଂ, ନାରାୟଣଂ ତନୁତ୍ୟାଗେ ଶ୍ରୀଧରଂ ପ୍ରିୟାସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦଂ ସଙ୍କଟେ ମଧୁସୂଦନଂ, କାନନେ ନରସିଂହ ଚ ପାବକେ ଜଳଶାୟିନଂ, ଜଳମଧ୍ୟେ ବରାହ ଚ ପର୍ବତେ ରଘୁନନ୍ଦନଂ, ଗମନେ ବାମନଂ ଚୈବ ସର୍ବକାର୍ଯ୍ୟେଷୁ ମାଧବ। ଓଁ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସ କ'ଣ କହିଛନ୍ତି ଜନସମାଜକୁ ଶିକ୍ଷା ଦେବା ପାଇଁ, କେମିତି ଆମେ ମନରୁ କାମ, କ୍ରୋଧ, ଲୋଭ, ମୋହ, ହିଂସା, ପରଶ୍ରୀକାତରତା, ଅସୂୟା ଆକୁ ଦୂର କରି କେମିତି ସଦ୍ଗୁଣକୁ ଆପଣେଇ ପାରିବା, ତାର ସୂକ୍ଷ୍ମ ମାର୍ଗ, ସରଳ ମାର୍ଗ। ଜଗନ୍ନାଥ ଦାସ ଶ୍ରୀମଦ୍ଭାଗବତରେ କହିଲେ, ସକଳ ସମର୍ପି ମୋ ପାଦେ ରହିବୁ ପ୍ରେମ ଗଦ ଗଦେ, ମନରୁ କାମ କ୍ରୋଧ ତେଜି ସକଳ କୁସଙ୍ଗ ବରଜି, ପରମାର୍ଥରେ ଦେବୁ ଧ୍ୟାନ ତେବେ ଲଭିବୁ ମୋର ସ୍ଥାନ। ଅର୍ଥାତ୍ ଜଗନ୍ନାଥ ଦାସ କହୁଛନ୍ତି, ପୂର୍ଣ୍ଣ ଶରଣାଗତି ନେଇଯିବୁ ମୋରି ପାଖରେ, ସକଳ ସମର୍ପି ମୋ ପାଦେ, ତୁ ଯାହା କରିବୁ ତା ମୋ ପାଇଁ କରୁଛୁ ବୋଲି ଭାବିବୁ। ତୋର ଖାଇବା, ପିନ୍ଧିବା, କାମ କରିବା, ପାଠ ପଢ଼ିବା, ଚାକିରି କରିବା, ଡ୍ୟୁଟିକି ଯିବା ଇତ୍ୟାଦି ଇତ୍ୟାଦି, ତୋର ଯେତେ ଯାହା କାମ ସବୁ ମୋ ପାଇଁ କରୁଛୁ ବୋଲି, ପରମାର୍ଥଙ୍କ ପାଇଁ କରୁଛୁ ବୋଲି ଭାବିବୁ। ଏ ସଂସାର ହେଉଛି ପରମେଶ୍ୱରଙ୍କର, ପରମ ମଙ୍ଗଳମୟଙ୍କର। ସିଏ ତୋତେ ଯେଉଁ କାମରେ ନିୟୋଜିତ କରିଛନ୍ତି, ସେଇ କାମକୁ ତୁ ଈଶ୍ୱରଙ୍କ ପ୍ରେରିତ ମାର୍ଗ ବୋଲି ଭାବି, ଈଶ୍ୱର ମୋତେ କହିଛନ୍ତି ଏଇ କାମ କରିବାକୁ ବୋଲି ଭାବି ସେ କାମକୁ କରିବୁ। କାରଣ ମୁଁ ହେଉଛି ମାଲିକ, ମୁଁ ତୋତେ ଯେଉଁ କାମ ଦେଇଛି ତୁ ସେଇ କାମ କରିବୁ, ତୁ ଜଗୁଆଳି, ତେଣୁ ମୋର କାମ କରୁଛୁ ବୋଲି ଭାବି ତୁ ସବୁ କାମକୁ କରିବୁ। ସକଳ ସମର୍ପିବ ପାଦେ ରହିବୁ ପ୍ରେମ ଗଦଗଦେ। ମାଲିକର କାମ କଲାବେଳେ ନିଜ ଭିତରେ ଆଉ କୌଣସି ଚିନ୍ତା, ଅସୂୟା, ହୀନମନ୍ୟତା ଆସିବାର କିଛି ନାହିଁ। ମୁଁ ମାଲିକର କାମ କରୁଛି ଯେ ତା ମନରୁ କ'ଣ କରିବୁ ନା ସମସ୍ତ ପ୍ରକାର କାମ, କ୍ରୋଧ, ହିଂସା, ଲୋଭ, ମାୟା, ଅହଙ୍କାର, ଅସୂୟା ସବୁ ନିଜେ ଛାଡ଼ିଦେବୁ। ଛାଡ଼ି ଦେଇକରି କ'ଣ କରିବୁ? ମୋରି ଉପରେ ସବୁବେଳେ ମନୋନିବେଶ କରିବୁ। ତେବେ ଯାଇକିରି ତୁ ମୋ ପାଖକୁ ଫେରି ଆସିବୁ, ମୋତେ ପାଇବୁ, ମୋରି ଦେହରେ ଲୀନ ହେଇଯିବୁ, ମୋତେ ଏକାକାର ହେଇଯିବୁ। ଏତିକି ଜଗନ୍ନାଥ ଦାସଙ୍କର ଉକ୍ତିକୁ ସବୁବେଳେ ମନେ ରଖିବାକୁ ମୁଁ ନିବେଦନ କରୁଛି। ଜୟ।